ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଜହ୍ନି ଆଳୁର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ବିନା ପିଆଜ ରସୁଣରେ ଏଇ ରେସିପିଟି ଏତେ ସ୍ୱାଦିଷ୍ଟ ଲାଗିବ, ଆପଣଙ୍କ ଭାତ କେତେବେଳେ ଯେ ସରିଯିବ ଆପଣ ଜାଣି ବି ପାରିବେନି। ଘରେ ଯଦି ଜହ୍ନି ଅଛି, ତାହେଲେ ଏଇ ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ବିନା ପିଆଜ ରସୁଣରେ ଏମିତି ଥରେ ନିହାତି ବନାନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି କଷି କଷି ଚାରୋଟି ଛୋଟ ଜହ୍ନି ନେଇଛି ଆଉ ଛୋଟ ଛୋଟ ଦୁଇଟି ଆଳୁ ମଧ୍ୟ ନେଇଛି। ତ ଏଇ ରେସିପି ପାଇଁ ସବୁବେଳେ ଏମିତି କଷି ଜହ୍ନି ହିଁ ନେବେ। ଏଇଠି ମୁଁ ଜହ୍ନି ଆଳୁ ସବୁକୁ କାଟି ନେଇଛି। ଏଇଠି ଦେଖନ୍ତୁ, ଜହ୍ନିକୁ ମୁଁ କେମିତି କାଟିଛି। ଆଳୁକୁ ମଧ୍ୟ ମୁଁ ସେମିତି ଛୋଟ ଛୋଟ କରିକି କାଟିଛି ଆଉ ବହୁତ ପତଳା କରିକି କାଟିଛି, ଯେମିତିକି ଆମର ଜଲ୍ଦି ସିଝିଯିବ। କାହିଁକିନା ଜହ୍ନି ଆମର ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ସେଥିପାଇଁ ଆଳୁକୁ ମଧ୍ୟ ମୁଁ ଏଇଠି ଛୋଟ ଛୋଟ କରି କାଟିଛି। ତ ଏବେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ। କଡ଼େଇ ଗରମ କରିକି ସେଥିରେ କିଛି ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଇଯିବା ପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଦେବା। ତାପରେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ପକାଇଦେବା ଆଉ ଏଇଟାକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏଁ ସନ୍ତୁଳି ନେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ଏଇଟାକୁ ସନ୍ତୁଳିବା ପରେ ଆଳୁ ଏଇଠି ଭଲ ଭାବରେ ସନ୍ତୁଳି ହେଇଯାଇଛି ଆଉ 50% ଯାଏଁ ସିଝି ମଧ୍ୟ ଯାଇଛି। ତ ଏଇଭଳି ଭାବରେ ଆଳୁ ହେଇଯିବା ପରେ ଏଇଠି ଆମେ କାଟି ରଖିଥିବା ଜହ୍ନିକୁ ଦେଇଦେବା। ଜହ୍ନିକୁ ଦେଇସାରିବା ପରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। 2 ମିନିଟ୍ ଯାଏଁ ଏଇଟାକୁ କଭର୍ କରିକି ଆମେ ସନ୍ତୁଳିବା। ତା ଭିତରେ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି 2 ଚାମଚ ଧଳା ସୋରିଷ, 1 ଚାମଚ ଜିରା ନେଇଯାଇଛି ଆଉ ଏଇଠି ଦୁଇଟି ଶୁଖିଲା ଲଙ୍କା ନେଇଛି। ଏଇଟାକୁ ଚିକଣ କରିକି ଆମେ ଅଳ୍ପ ପାଣି ଦେଇକି ବାଟି ନେବା। ତ ଏଇ ରେସିପି ପାଇଁ ଆପଣ ଧଳା ସୋରିଷର ୟୁଜ୍ କରିବେ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ଏପଟେ ଆମେ କଡ଼େଇରୁ କଭର୍ ଖୋଲିକି ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଜହ୍ନି ଆଳୁ ମଧ୍ୟ ଭଲ ଭାବରେ ସନ୍ତୁଳି ହେଇଯାଇଛି। ଜହ୍ନି ଆଳୁ ଏଇଠି 50ରୁ 60% ଯାଏଁ ସିଝି ମଧ୍ୟ ଯାଇଛି। ଏଇ ଷ୍ଟେଜ୍ରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ସୋରିଷ ମସଲାକୁ ଏଇ ପରିବା ସହିତ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ଯେପର୍ଯ୍ୟନ୍ତ ମସଲା ସବୁ ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ ଭଲସେ କଷି ନେବା। ମସଲା କଷିବା ଭିତରେ କଡ଼େଇକୁ ସେମିତି ଛାଡ଼ିବେନି, ନହେଲେ ସୋରିଷ ମସଲା ତଳୁ ଲାଗି ପୋଡ଼ିଯିବାର ସମ୍ଭାବନା ଥାଏ। ତ ଏଇଠି ଦେଖନ୍ତୁ, ଆମର ମସଲା ସବୁ ଡ୍ରାଏ ହେଇଗଲାଣି। ମସଲାରୁ ଏଇଠି ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ପାଣି ଏଇଠି ମୁଁ 1 କପ୍ ଭଳିଆ ଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କଡ଼େଇକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ଏଇଟାକୁ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏଇଠି କଭର୍ ଖୋଲିବା। ଏଇଠି ଦେଖନ୍ତୁ, ରେସିପି କେତେ ବଢ଼ିଆ ସେ ବନିଯାଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇ ରେସିପିକୁ ମୁଁ ବେଶୀ ଝୋଳ ବନେଇନି, ହାଲକା ଜୁକଜୁକିଆ ରଖିଛି। ଏଇଟା ଏଇଭଳିଆ ରଖିଲେ ହିଁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ହେଇଯିବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇଟାକୁ ଗରମ ଗରମ ସର୍ଭ କରିବା। ଏଇ ରେସିପି ସହିତ ଆପଣ ଗରମ ଭାତ, ପଖାଳ ଭାତ ସବୁ ଖାଇପାରିବେ। ଏଇଟା ଖାଇଲେ ଆପଣଙ୍କୁ ପୁରା ଜହ୍ନି ପୋସ୍ତ ଖାଇଲା ଭଳି ଲାଗିବ। ଏଇଭଳି ଭାବରେ ଆପଣ ଥରେ ଜହ୍ନିକୁ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି।